ଜୟ ଶ୍ରୀ ଜଗନ୍ନାଥ। ଆଜି ଥିଲା ଚୁଇନର ଟୀକା ନେବାର ଦିନ, ସେଥିପାଇଁ ଭାଉଜଙ୍କର ମୋର ଚୁଇନକୁ ଧରିକି ଚାଲିଲୁ। ତାପରେ ଏଠି ଫାଷ୍ଟ ତାକୁ ଟିକେ ପୋଲିଓ ଦିଆଯାଇଥିଲା। ପୋଲିଓ ଦିଆ ସାରିଲା ପରେ ତାକୁ ଏଠି ଟୀକା ଦିଆଗଲା। ତାପରେ ଦେଖନ୍ତୁ ସେ କେମିତି କାନ୍ଦୁଛି, ଯାହାହେଲେ ବି କାଟିବ ନା। ତାପରେ ଭାଉଜଙ୍କର ମୋର ଧରିକି ତାକୁ ଘରକୁ ଆସୁଥିଲୁ। ଆଉ ଯେଉଁ ହାତକୁ ତାର ଟୀକା ଦିଆଯାଇଥିଲା, ସେ ସେଇ ହାତଟାକୁ ହଲଉଥିଲା। ତାପରେ ସେ ଆସିକି ଶୋଇପଡ଼ିଥିଲା ଆଉ ଭାଉଜଙ୍କର ମୋର ଟିକେ ଦହି ପଖାଳ ଖାଇ ଦେଇଥିଲୁ। ତା ଖାଇସାରିଲା ପରେ ମୋତେ ଏଠି ହରିୟାଣା ଆଣି ଗୋଟେ ଚକୋବାର ଆଇସ୍କ୍ରିମ୍ ଦେଇଥିଲେ। ମୋର ଚକୋବାର ଆଇସ୍କ୍ରିମ୍ ବହୁତ ଫେଭରେଟ୍। ଆପଣମାନଙ୍କ ଭିତରୁ କାହାର ଫେଭରେଟ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ହରିୟାଣାକୁ ମୋର ପଳେଇ ଆସିଥିଲୁ ଟିକେ ଦୋକାନକୁ, କାହିଁକିନା ଆମର ଲସି କରିବାର ଥିଲା ଜିନିଷ ନେବା ପାଇଁ। ତାପରେ ଏଠି ଭାଉଜ ତାଙ୍କର ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଦହି ଆଉ ବରଫକୁ। ଭାଉଜଙ୍କର ଏବେ ଲସି ତିଆରି କାର୍ଯ୍ୟକ୍ରମ ଚାଲିଛି, ତ ମୁଁ ଏଠି ବସିକି ତାଙ୍କର ଭିଡ଼ିଓ କରୁଥିଲି। ଏଠି ଫାଷ୍ଟ ଭାଉଜ ତିଆରି କରିକି ଫାଷ୍ଟ ହରିୟାଣାକୁ ଦେଇଦେଇଛନ୍ତି। ହରିୟାଣା ଏଠି ଶୁଭାରମ୍ଭ କରିଦେଇଛନ୍ତି। ଶୁଭାରମ୍ଭ କରିସାରିଲା ପରେ ତାପରେ ଅନ୍ୟମାନଙ୍କ ପାଇଁ ଭାଉଜ ଏଠି ଲସି ତିଆରି କରୁଛନ୍ତି ଆଉ ମୋ ଭାଗ ଲସି ବି ଭାଉଜ ମୋ ହାତକୁ ଦେଇଛନ୍ତି। ତାପରେ ଏଠି ଭାଉଜ ଏଠି ବସିକି ଛାଙ୍କୁଥିଲେ ବୁନ୍ଦିଆ, ମୁଁ ତାଙ୍କ ପାଖରେ ବସିକି ଭିଡ଼ିଓ କରୁଥିଲି। ତ ରୋଜ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।